Friends, welcome back to our channel PK ଟେକ୍କୁ ଆପଣମାନଙ୍କୁ ସ୍ୱାଗତ। ବାହାରିଲା ଆଉ ଏକ ନିଯୁକ୍ତି ପ୍ରକ୍ରିୟା, ଯାହାକି ସର୍ବଶିକ୍ଷା ଅଭିଯାନ ନିଯୁକ୍ତି। ଏହା ଆପଣଙ୍କ ନିଜ ଗାଁ ସ୍କୁଲରେ ଏହି ସର୍ବଶିକ୍ଷା ଅଭିଯାନ ନିଯୁକ୍ତିରେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏହାର ଯଦି ଯୋଗ୍ୟତା କଥା କହିବା, ଦେଖନ୍ତୁ, ଦଶମ ଆଉ +2 ପାସ୍ ମାଗୁଛି। ଆଉ କୌଣସି ପିଲାକୁ ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି କୌଣସି ପିଲାକୁ ବି ଫିସ୍ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ନିଜ ଗାଁ ସ୍କୁଲରେ ବାହାରିଲା ନିଯୁକ୍ତି। ଚାଲନ୍ତୁ, ଏହାର ଏଲିଜିବିଲିଟି କ୍ରାଇଟେରିଆ ଦେଖିବା ଆଗରୁ ଆପଣମାନେ ଯଦି ଭିଡ଼ିଓଟିକୁ ନୂଆ ଆସିଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଗୋଟେ କମେଣ୍ଟ କରିଦେବେ। ଚାଲନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏଜ୍ ଲିମିଟ୍ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ରହୁଛି ଯାହାକି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର OSCPA Rayagada ତରଫରୁ ଏହି ନିଯୁକ୍ତି ଏଠି ଆସିଅଛି। ଯଦି ଏହାର ଟାଇପ୍ ଅଫ୍ ଜବ୍ ଦେଖିବା, ଦେଖନ୍ତୁ, କଣ୍ଟ୍ରାଚୁଆଲ ଯାହାକି ଅଛି ଏହାର ଟାଇପ୍ ଅଫ୍ ଜବ୍। ଆଉ ଯଦି ଏହାର କ୍ୟାଟେଗୋରୀ ଦେଖନ୍ତୁ, ଏହାର ଯଦି କ୍ୟାଟେଗୋରୀ ଦେଖିବା, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯାହାକି ରହୁଛି ଏହାର କ୍ୟାଟେଗୋରୀ। ଆଉ ଯଦି ଏହାର ନେମ୍ ଅଫ୍ the post ଉପରେ ନଜର ପକାଇବା, ଦେଖନ୍ତୁ, name of the post warden post ରହୁଛି, DEO post and PT teacher post ରହୁଛି ଆଣ୍ଡ ଅଦର ପୋଷ୍ଟ ବି ରହୁଛି। ଏହାର ଯଦି ଆପ୍ଲିକେସନ୍ ମୋଡ଼୍ କହିବା, ଦେଖନ୍ତୁ, ଅଫଲାଇନ୍ ଥ୍ରୋରେ ଏହା ଆପ୍ଲିକେସନ୍ ମୋଡ଼୍ ଆପଣମାନେ ପକାଇ ପାରିବେ, ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ସ୍ପଟରେ ଆପଣମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରି ପକାଇ ପାରିବେ। ଦେଖନ୍ତୁ, who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆପ୍ଲାଏ କରିପାରିବେ। ଆଉ ଯଦି ପ୍ଲେସ୍ ଅଫ୍ ପୋଷ୍ଟିଂ କଥା କହିବା, ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏହାର ପ୍ଲେସ୍ ଅଫ୍ ପୋଷ୍ଟିଂ ଦିଆଯିବ। ଆଉ ଯଦି ଏହାର ଲାଷ୍ଟ ଡେଟ୍ କଥା କହିବା, ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 5, ଲାଷ୍ଟ ଡେଟ୍ ଏହାର ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 5 ଅକ୍ଟୋବର 2023। ଆଉ ଯଦି ଏହାର ଜେଣ୍ଡର କଥା କହିବା, ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାକି ଉଭୟ ପୁରୁଷ ଓ ମହିଳା ଆବେଦନ କରୁଛନ୍ତି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଦୟାକରି ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ଏହାର ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା, ଦେଖନ୍ତୁ, ୱାର୍ଡେନ୍ ପାଇଁ ରହିଛି। ଦେଖନ୍ତୁ, candidate must have passed BA and BSc। ଯଦି ଆପଣମାନେ ୱାର୍ଡେନ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିବେ, ଆପଣମାନେ pass BA and BSc pass କରିଥିବା ଦରକାର। ଆଉ ଯଦି PT teacher ପାଇଁ ଯଦି ଆପ୍ଲାଏ କରୁଥିବେ, ଦେଖନ୍ତୁ, ମ୍ୟାଥ୍ ଆଣ୍ଡ ସାଇନ୍ସ ଆପଣ ଜାଣିଥିବା ଦରକାର। ତାପରେ ବି candidate must have complete BSc with BEd graduate। ଆପଣମାନେ BSc BEd graduate କରିଥିବା ଦରକାର, ତାପରେ ଯାଇ ଆପଣମାନେ PT teacher ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, PT teacher Sanskrit and Hindi ପାଇଁ ଏହା ରହୁଛି। ଦେଖନ୍ତୁ, candidate must have complete BA with Sanskrit and Sahitya Acharya। ଆପଣମାନେ BA Sanskrit with ସାହିତ୍ୟ ଆଚାର୍ଯ୍ୟରେ କରିଥିବା ଦରକାର। ଆଉ ଯଦି PT teacher English ପାଇଁ ଦେଖିବା, ଦେଖନ୍ତୁ, candidate must have complete BA with BEd and graduate କରିଥିବା ଦରକାର। ଆଉ ଆକାଉଣ୍ଟାଣ୍ଟ କମ୍ DEO, ଯାହାକି ଡାଟା ଏଣ୍ଟ୍ରି ଅପରେଟର ପାଇଁ ପୋଷ୍ଟ ରହିଛି। ଦେଖନ୍ତୁ, candidate must have BCom with computer knowledge and accounting। ଆପଣମାନେ ବିକମ୍ କରି କମ୍ପ୍ୟୁଟର ନଲେଜ ଉପରେ ଆପଣ ଜ୍ଞାନ ଥିବା ଦରକାର ଏବଂ ଆକାଉଣ୍ଟିଂ ବିଷୟରେ ଆପଣ ଜାଣିଥିବା ଦରକାର। ଦେଖନ୍ତୁ, 6 ନମ୍ବର ଦେଖନ୍ତୁ, ଚୌକିଦାର କମ୍ ପିଅନ୍ ଯାହାକି ଦେଖନ୍ତୁ ରହୁଛି, ଏହା ଅଷ୍ଟମ ପାସ୍ ଏବଂ ଦଶମ ପାସ୍ ଯାହାକି ଚାକିରି। ଏହାର କୌଣସି କ୍ୱାଲିଫିକେସନ୍, ଖାଲି ଅଷ୍ଟମ ଆଉ ଦଶମ କ୍ୱାଲିଫିକେସନ୍ ମାଗୁଛି। ଯଦି ଏହାର ଏଜ୍ ଲିମିଟ୍ ଦେଖିବା, ଦେଖନ୍ତୁ, age limit as per recruitment notification, candidate age limit is minimum 18 ବର୍ଷରୁ ମ୍ୟାକ୍ସିମମ୍ 35 ବର୍ଷ ମଧ୍ୟରେ ହେଉଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆଉ ଯଦି ଏଜ୍ ରିଲାକ୍ସେସନ୍ ବିଷୟରେ କଥା ହେବା, ଦେଖନ୍ତୁ, OBC ମାନଙ୍କ ପାଇଁ 3 ବର୍ଷ, SC, ST, PWD ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 5 ବର୍ଷ, ଆଉ PWD plus SC, ST ମାନଙ୍କ ପାଇଁ 15 ବର୍ଷ ଯାହାକି ରହୁଛି। ଆଉ ଯଦି ଏହାର ବେସିକ୍ ସାଲେରୀ କଥା କହିବା, ଦେଖନ୍ତୁ, ୱାର୍ଡେନ୍ ପାଇଁ ରହୁଛି 21,175 ପର୍ ମନ୍ଥ ସାଲେରୀ ରହୁଛି। ଆଉ ଯଦି PT teacher math and science ପାଇଁ ଦେଖିବା, ଦେଖନ୍ତୁ, 7500 ପର୍ ମନ୍ଥ ରହୁଛି। ଦେଖନ୍ତୁ, ଆଉ ଯଦି PT teacher Sanskrit and Hindi ପାଇଁ କହିବା, ଦେଖନ୍ତୁ, 7500 ପର୍ ମନ୍ଥ ରହୁଛି। ଆଉ ଯଦି PT teacher English ପାଇଁ କହିବା, ଦେଖନ୍ତୁ, 7500 ସମାନ ସାଲେରୀ ରହୁଛି। ଆଉ ଯଦି ଆକାଉଣ୍ଟାଣ୍ଟ କମ୍ DEO, ଯାହାକି ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହୁଛି 13,750 ପର୍ ମନ୍ଥ।
ଆଉ ଯଦି ଚୌକିଦାର ପାଇଁ କହିବା, ଦେଖନ୍ତୁ, ଚୌକିଦାର ପାଇଁ ଅଛି 7599, ଯାହାକି ପର୍ ମନ୍ଥ ସାଲାରୀ ରହୁଛି। ଆଉ ଯଦି ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଦେଖନ୍ତୁ, candidate selected by the process of career mark basis for some post and interview basis for some post। ଆପଣ କ୍ୟାରିୟର ମାର୍କ ଦେଖି ସେମାନେ ଆପଣଙ୍କୁ ସିଲେକ୍ସନ୍ କରିବେ। ଯଦି ଆପଣମାନେ ସିଲେକ୍ସନ୍ ହେବେ, ଆପଣଙ୍କୁ କଲ୍ ନହେଲେ ଆପଣଙ୍କ ମେଲ୍ ID ଯେଉଁ ଦେଇଥିବେ, ସେଇ ମେଲ୍ ଆଇଡ଼ିରେ ଆପଣଙ୍କୁ ସେମାନେ କଣ୍ଟାକ୍ଟ କରିବେ। ଆଉ ଯଦି ଏହାର ଆପ୍ଲିକେସନ୍ ଫିସ୍ ଦେଖିବା, ଦେଖନ୍ତୁ, କୌଣସି ବି ସମସ୍ତଙ୍କ ପାଇଁ, SC, ST, PWD ସମସ୍ତଙ୍କ ପାଇଁ ଯାହାକି ଆପ୍ଲିକେସନ୍ ଫି ଫ୍ରି ରହୁଛି। ଦେଖନ୍ତୁ, କାହା ପାଇଁ ବି ଟଙ୍କାଟେ ପଡ଼ୁନି ଆପ୍ଲିକେସନ୍ ଫି। ଯଦି ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା କହିବା, ଦେଖନ୍ତୁ, qualification certificate above mention certificate ଯାହାକି ରହୁଛି, certificate indicating the date of birth, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଆପଣ ନେବେ, two recent colour passport size photo ନେବେ, ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ନେବେ, ରେଜିଷ୍ଟ୍ରେସନ୍ ୱିଥ୍ ଭ୍ୟାଲିଡେସନ୍, ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ ତାର ରେଜିଷ୍ଟ୍ରେସନ୍ ଭ୍ୟାଲିଡେସନ୍ ଥିବା ଦରକାର। ଆଉ କାଷ୍ଟ ସାର୍ଟିଫିକେଟ୍ ଧରିକି ଯିବେ ୱିଥ୍ ଏନି ଏକ୍ସପିରିଏନ୍ସ, ଆପଣ ଯେଉଁଠି କାମ କରିଥିବେ ବି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସେଇଟା ବି ଧରିକିନା ଯିବେ। ଆଉ ଦେଖନ୍ତୁ, ଏହାର ଯଦି ଆପ୍ଲାଏ ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ଦେଖନ୍ତୁ, apply start date already start ହେଇସାରିଲାନି। ଆଉ ଯଦି ଲାଷ୍ଟ ଡେଟ୍ କଥା କହିବା, ଦେଖନ୍ତୁ, 5 ଅକ୍ଟୋବର, ଯାହାକି ଆଉ କମ୍ ଦିନ ରହିଲା। ଆପଣମାନେ ଜଲ୍ଦି ଯାଇ ଆବେଦନ କରିଦିଅନ୍ତୁ। ଆଉ ଯଦି ଏହାର ଇମ୍ପୋର୍ଟାଣ୍ଟ ନୋଟ୍ସ କଥା କହିବା, ଦେଖନ୍ତୁ, beware before submit the application form because any type of delay or false incomplete form is not allowed by the authority, so before the last date apply for this form। ଆପଣମାନେ କୌଣସି ଫେକ୍ ସାର୍ଟିଫିକେଟ୍ ଦେଲେ ଅଥରିଟି ସେମାନଙ୍କୁ ଗ୍ରହଣ, ସେଇ ସାର୍ଟିଫିକେଟ୍ ମାନଙ୍କୁ ଗ୍ରହଣ କରିବ ନାହିଁ କି ଆଉ ଆପଣ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଫର୍ମ ପକାଇ ପାରିବେ ନାହିଁ। ଆଜିର ଇନଫର୍ମେସନ୍ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଗୋଟିଏ କମେଣ୍ଟ କରିଦେଇଥିବେ। ଆଜିର ଭିଡ଼ିଓ ରହୁଛି, ନମସ୍କାର।